ରାଉରକେଲା ସେକ୍ଟର 18ର ବନ୍ଦନା ଟପ୍ପୋଙ୍କର ପୁଅ ଆନନ୍ଦ ଟପ୍ପୋଙ୍କର ମୃତ୍ୟୁ ଘଟଣାରେ ଏବେ ଆସିଛି ନୂଆ ମୋଡ଼। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଇନଫୋସିଟି ଥାନାରେ ଯେଉଁ ଅଧିକାରୀ ଥିଲେ, ଥାନା ଅଧିକାରୀ ଯିଏ ଥିଲେ, ତାଙ୍କୁ ଟ୍ରେନିଂରେ ଯିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ଘଟଣାକୁ ନେଇକି ବନ୍ଦନା ଟପ୍ପୋ ରାଉରକେଲାରୁ ଭୁବନେଶ୍ୱର ଇନଫୋସିଟି ଥାନାକୁ ବହୁବାର ଦୌଡ଼ିଥିଲେ ଏବଂ ଏଫଆଇଆର୍ ରଖିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଏବଂ କେବଳ ଯେ ଥାନା ଯାଇଥିଲେ ତା ନୁହେଁ, ତା ସହିତ ଡିସିପି କଥା କୁହନ୍ତୁ, ଭୁବନେଶ୍ୱର ଡିସିପି କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ତମାମ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଲେ, ଡିଜିପି କଥା କୁହନ୍ତୁ, ସମସ୍ତଙ୍କ ପାଖକୁ ଯାଇଥିଲେ ଏବଂ ସେ ନ୍ୟାୟ ଭିକ୍ଷା କରିଥିଲେ। କିନ୍ତୁ କୌଣସି ଠାରୁ ହିଁ ତାଙ୍କୁ ନ୍ୟାୟ ମିଳିନଥିଲା। ଶେଷରେ ବନ୍ଦନା ଟପ୍ପୋ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଏବେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସେ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବନ୍ଦନା ଟପ୍ପୋ କ'ଣ କହିବା ପାଇଁ ଚାହୁଁଛନ୍ତି, ସେ ସମୟରେ ଆଲୋଚନା କରିବା। ବନ୍ଦନା ବାବୁ, ଯଦି ଦେଖିବେ, ଆପଣ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ, ହାଇକୋର୍ଟ ଏବେ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ହାଇକୋର୍ଟ ତ ଯାହା ଇନଫୋସିସ୍ ଥାନା ଆଇଆଇସିକୁ ମାସେ ଟ୍ରେନିଂ ପଠେଇଛନ୍ତି, ଆଉ ବର୍ଷେ ପର୍ଯ୍ୟନ୍ତ ତାକୁ ଫିଲ୍ଡ ଡ୍ୟୁଟି ଦିଆଯିବ ନାହିଁ ବୋଲି ଅର୍ଡ଼ର କରିଛନ୍ତି।
କିନ୍ତୁ ବାପା ପାଇଁ ଗୋଟେ 7ରୁ 8 ମାସ ସମୟ ହେଇଗଲା, ଆପଣ ବହୁବାର ଯାଇଥିଲେ, କାହା କାହା ପାଖକୁ ଯାଇଥିଲେ ଏବଂ କ'ଣ ଅନୁରୋଧ କରିଥିଲେ?
ଆଜ୍ଞା ଦେଖନ୍ତୁ, ଥାନାକୁ ତ ମୁଁ ବହୁତ ବାର ଗଲି, କିନ୍ତୁ ଆଇଆଇସି ମୋତେ ଦେଖା ବି କଲା ନାହିଁ। ମୋର ଏଫଆଇଆର୍ ନେଲା ତ ନାଇଁ ନେଲା, ମୋ ସାଙ୍ଗରେ ଦେଖା ବି କଲା ନାହିଁ। ମୋତେ ଗେଟ୍ରୁ ହିଁ ଭଗେଇ ଦେଉଥିଲେ। ମୋତେ ବହୁତ ଦୁଃଖ ଲାଗୁଥାଏ, ମୁଁ କାନ୍ଦୁଥାଏ।
ଥାନାରେ କିଏ ମନା କରୁଥିଲା ଦେଖା କର ନାହିଁ ବୋଲି?
ଥାନାରେ ଯିଏ ବସିଥାଏ ଫାଷ୍ଟ ଦରବାଜା ସାମ୍ନାରେ, ସେ ତ କେଉଁ ପୋଷ୍ଟରେ, ସେ ବୋଧେ 2 ଷ୍ଟାର ସବ୍ ଇନ୍ସପେକ୍ଟର ବୋଧେ। ସେ କହୁଥାଏ କି କ'ଣ କାମ ଅଛି, କେଉଁ ପାଇଁ ଆସିଛ? ମୁଁ ଯାହା ମୋର ପୁଅ ହତ୍ୟା ହେଇଛି, ତେଣୁ ମୁଁ ଏଫଆଇଆର୍ ଦେବା ପାଇଁ ଆସିଛି। ତ ସେ କହିଲେ ଠିକ୍ ଅଛି, ମୁଁ ମ୍ୟାଡ଼ାମ ପାଖରେ ମୁଁ କଥା ହେଉଛି, ଆଇଆଇସି ପାଖରେ, ତାପରେ ତମକୁ। ତାପରେ ସେ ଯାଇକରି କଥା ହେଇ ଆସିଲା ପରେ ଆମକୁ ମନା କରି ଦିଆଯାଉଥିଲା, ଆଉ କ'ଣ କାଗଜ ଆଣିଛ ଦେଇ ଦେଇକରି ଯାଅ, ଆମେ ତମର ଏଫଆଇଆର୍ କରିଦେବୁ।
ଯେଉଁ କୁହାଯାଉଥିଲା ଯେ ଏଫଆଇଆର୍, ଯେତେବେଳେ ଆପଣ ଏଫଆଇଆର୍ କପି ଯେତେବେଳେ ମାଗିବା ପାଇଁ ଯାଇଥିଲେ, ସେମାନେ କହୁଥିବେ ଯେ ଏ ରିପୋର୍ଟ ଆସୁନି ବା ସେ ରିପୋର୍ଟ ଆସୁନି, କ'ଣ କହୁଥିଲେ ସେ ସବୁ ସମୟରେ?
ସେ କହିଲେ ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆମେ କାର୍ଯ୍ୟ ଅନୁଷ୍ଠାନ ନିଶ୍ଚୟ କରିବୁ। ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କହିଲେ ଭିସିଆର ରିପୋର୍ଟ ଆସିନାହିଁ, ଭିସିଆର ରିପୋର୍ଟ ଆସିଲେ ଆମେ ଯାହା କାର୍ଯ୍ୟ ତଦନ୍ତ କରିବୁ। କିନ୍ତୁ ଭିସିଆର ରିପୋର୍ଟ ଆସିଲା କି ନାଇଁ ଆସିଲା, ଏବେ ପର୍ଯ୍ୟନ୍ତ ମୋତେ ଥାନା କିଛି ଜଣାଇଲେ ନାହିଁ।
ଏବେ ତାହେଲେ ପୁଣି ଏବେ କ'ଣ ଚାହୁଁଛୁ? ଏବେ ଆପଣ ଭାବୁଛନ୍ତି ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଭୁବନେଶ୍ୱର ଡିଏସ୍ପି ରାଙ୍କର ଜଣେ ଅଫିସର ତଦନ୍ତ କରିବେ, ଆପଣ ଲାଗୁଛି 3 ମାସ ଭିତରେ ତଦନ୍ତ ଠିକ୍ ଆପଣ ଠିକ୍ ନ୍ୟାୟ ପାଇବେ?
ଦେଖନ୍ତୁ, ହାଇକୋର୍ଟ ଯାହା ଆଦେଶ କରିଛନ୍ତି, ହାଇକୋର୍ଟ ଆଦେଶ ତ ମୋତେ ବାଧ୍ୟତା ମାନିବା ଦରକାର। ଆଉ ଡିଏସ୍ପି କି ଡିଜିକୁ ଯାହା ଅର୍ଡ଼ର କରିଛନ୍ତି, ସେ ଯଦି ସାହି ସଲାମତ, ମୁଁ ତ ଜାଣିଛି କି ଆନନ୍ଦ ଟପ୍ପୋ ମର୍ଡର ହେଇଛି। ମୁଁ ଯାହା ମୋତେ ମୁଁ ବୀରେନ ଲାକଡ଼ା ଫୋନ୍ କଲା, ଫୋନ୍ କରିବାରୁ ମୁଁ ଯାଇକରି ଦେଖିଲି ଡେଡ୍ ବଡି, ତା ବେକରେ ପୁରା ଗଭୀର ଦାଗ ଅଛି, ଆଉ ତାକୁ ଏମିତି ନର୍ମାଲ ପିଲା ପରି ଶୁଲେଇ ରଖିଦେଇଛନ୍ତି। ଆଉ ବୀରେନ ଯାହା କହୁଛି, ମୋତେ ଫୋନ୍ କରି କହୁଛି ଯେ ବାପା, ଆନନ୍ଦ କ'ଣ ବେହୋସ ଅଛି। ତ ମୁଁ କହିଲି ଆନନ୍ଦର କାହିଁକି ବେହୋସ ରହିବ, ଆନନ୍ଦ କୌଣସି ପ୍ରୋବ୍ଲେମ ନାହିଁ, ଆନନ୍ଦକୁ 10 ଦିନ ହେଇଛି ମୁଁ ବାହା କରିଛି, ଆଉ ଆନନ୍ଦ କାହିଁକି ବେହୋସ ହେବ? ତାର ତ ଜ୍ୱର ନାହିଁ କି ତା ଦେହରେ କୌଣସି ଅସୁସ୍ଥ ନାହିଁ କି କୌଣସି ପ୍ରୋବ୍ଲେମ ନାହିଁ ତାର। ଆଉ 9:45, 10ଟା ଆଖପାଖରେ, 10:45ରେ ତା ମା ସାଙ୍ଗରେ କଥା ହେଇଛି ହସି ହସି କରି, ବୋହୂ ସାଙ୍ଗରେ ବି କଥା ହେଇଛି। ତାପରେ 11ଟା ପରେ ଏଇଆ ଖବର ଆସୁଛି, ସେ ବୀରେନ ହିଁ ମୋତେ ଫୋନ୍ କରୁଛି କି ଆନନ୍ଦ ବେହୋସ ହେଇଯାଇଛି।
କ'ଣ ଲାଗୁଛି, ଯେହେତୁ ବୀରେନ୍ଦ୍ର ଲାକଡ଼ା ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ହକି ପ୍ଲେୟାର, ସେ ପୁଲିସ, ଓଡ଼ିଶା ପୁଲିସ ଡିଏସ୍ପି ର୍ୟାଙ୍କର ଜଣେ ଅଫିସର, ସେଥିପାଇଁ ପୋଲିସ ଆପଣଙ୍କୁ ଏ ଘଟଣାକୁ ଚପେଇ ଦେବା ପାଇଁ ବା ମାମଲା ରୁଜୁ ନ କରିବା ପାଇଁ ଚାହୁଁଥିଲା କି?
ମୁଁ ତ ସେଇଆ ମୋ ଦିମାଗରେ ଆସୁଛି କି ମାନେ କେସ୍କୁ ଚପେଇ ଦେବା ପାଇଁ ଚାହୁଁଥିଲେ ଆଉ 7 ମାସ ପର୍ଯ୍ୟନ୍ତ ସେମାନେ ଚପେଇ ରଖିଥିଲେ। ଏବେ ଯାହା ମୁଁ ହାଇକୋର୍ଟ ଦ୍ୱାରସ୍ଥ ହେଇଛି, ତେଣୁ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଉଛନ୍ତି ସେଇ ହିସାବରେ ସାହି ଇନକ୍ୱାରି ହଉ। ଇନକ୍ୱାରି ଯଦି ସାହି ହେଲେ ମୁଁ ନ୍ୟାୟ ନିଶ୍ଚୟ ପାଇବି।
ଯଦି ଦେଖିବେ, ଏବେ ଆଉ ଥାନା ତରଫରୁ, ଇନଫୋସିଟି ଥାନା ତରଫରୁ ଏଇ କିଛି ଦିନ ମଧ୍ୟରେ ଆପଣଙ୍କ ପାଖକୁ ଫୋନ୍ କିଛି ଆସିଥିଲା କି?
ଫୋନ୍ କରିନାହାନ୍ତି। ମୋତେ ଥାନାକୁ ଲେଟର ମୋ ପାଖକୁ ପଠାଇଥିଲେ, ଏଫଆଇଆର୍ କପି ଦେଲେ। ଏଫଆଇଆର୍ କପି କରିଦେଇ ମୋତେ ପଠାଇଥିଲେ, ପୁଣି ଡାକିଥିଲେ।
କ'ଣ ପାଇଁ ଡାକିଥିଲେ? ଇନଫୋସିଟି ଥାନା କ'ଣ ପାଇଁ ଡାକିଥିଲା?
ଇନକ୍ୱାରି କରିବା ପାଇଁ ମୋତେ ଡାକିଥିଲେ, କିନ୍ତୁ ମୁଁ ଯେହେତୁ ହାଇକୋର୍ଟ ଦ୍ୱାରସ୍ଥ ହେଇଛି, ତେଣୁ ମୁଁ ହାଇକୋର୍ଟ ଦ୍ୱାରା ହିଁ ଯାହା ନିର୍ଣ୍ଣୟ ନେବ ସେଇଟା ହିଁ ମୁଁ ପାଳନ କରିବି।
ନିଶ୍ଚିତ ରୂପରେ ଆପଣ ବନ୍ଦନା ଟପ୍ପୋଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ ଆଶା ରଖିଛନ୍ତି ଯେ ପୋଲିସ ବା ଅନ୍ୟ ଅଧିକାରୀମାନେ ଯେଉଁମାନଙ୍କ ଠାରୁ ସେ ନ୍ୟାୟ ପାଇପାରିଲେ ନାହିଁ, ହାଇକୋର୍ଟ ନିଶ୍ଚିତ ରୂପରେ ତାଙ୍କୁ ନ୍ୟାୟ ଦେବ। ଏବଂ ଏ ଗୋଟିଏ ଘଟଣା ନୁହଁ, କାହିଁକି ପୋଲିସ ତାଙ୍କୁ ଏଫଆଇଆର୍ ନେଲା ନାହିଁ, କାହିଁକି ବନ୍ଦନା ଟପ୍ପୋ ବାରମ୍ବାର ଥାନାକୁ ଦୌଡ଼ିଛନ୍ତି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ହେଲା ନାହିଁ। ୟା ପଛରେ କ'ଣ ରହିଛି କାରଣ? ହାଇକୋର୍ଟଙ୍କ ଠାରୁ ବନ୍ଦନା ଟପ୍ପୋ କେବେ ନ୍ୟାୟ ପାଉଛନ୍ତି, ଏହା ହିଁ ବନ୍ଦନା ଟପ୍ପୋ ଅପେକ୍ଷା କରି ରହିଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ।